ଲକ୍ଷ୍ମୀସାଗର ଥାନା କେନାଲ ରାସ୍ତାରେ ସିରିଜ ଲୁଟ୍। ଝରକା ଭାଙ୍ଗି ଘରେ ପଶିଲେ, କଳାକନା ବୁଲାଇଲେ ଲୁଟେରା। କେନାଲ ରୋଡରେ ଥିବା ମିହିର ସାମଲଙ୍କ ଘରୁ ଲୁଟ୍ ହୋଇଛି। ପ୍ରାୟ 200 ଗ୍ରାମର ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ମିହିରଙ୍କ ପଡ଼ୋଶୀ ଘରେ ମଧ୍ୟ ଲୁଟିଛନ୍ତି ଲୁଟେରା। ଆଜି ଭୋର ସମୟରେ ଏଭଳି ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ଛାନଭିନ କରୁଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ମାନସ, ଭୁବନେଶ୍ୱରରୁ ବାରମ୍ବାର ଏ ଲୁଟ୍ର ଖବର ଆସୁଛି, ପୁଣି ସିରିଜ ଲୁଟ୍ ହୋଇଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଲକ୍ଷ୍ମୀସାଗର ଥାନା ଯୋଉ କେନାଲ ରୋଡ ରହିଛି, ସେଠାରେ ଏଭଳି ଲୁଟ୍ ହୋଇଥିବା କଥା ସୂଚନା ମିଳିଛି। କିଛି କ୍ୟାଶ, ଯୋଉ କ୍ୟାଶର ଆମାଉଣ୍ଟ ବର୍ତ୍ତମାନ ଯିଏ ଓନର ରହିଛନ୍ତି ଘରର ମିହିର ସାମଲ, ସେ ବର୍ତ୍ତମାନ ସୂଚନା ଦେଇପାରି ନାହାନ୍ତି। କିନ୍ତୁ 200 ଗ୍ରାମ ସୁନା ଏବଂ କିଛି କ୍ୟାଶ ଆଉ କିଛି ଘରର ଆସବାବ ପତ୍ର ଲୁଟିଛନ୍ତି। କେବଳ ମିହିର ସାମଲଙ୍କ ଘର ନୁହେଁ, ମିହିର ସାମଲଙ୍କ ଘରର ପଡୋଶୀ ଘର ମଧ୍ୟ ଯିଏ ରହିଛି, ସେଠାରୁ ମଧ୍ୟ ଲୁଟତରାଜ ହୋଇଛି। ଏଭଳି ଗୋଟିଏ ଅଭିଯୋଗ ପାଇବା ପରେ କମିଶନରେଟ ପୋଲିସ ପକ୍ଷରୁ ଛାନଭିନ କରାଯାଇଛି କେଉଁମାନେ ଆସିଥିଲେ, କାରଣ ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇକି ରହିଛି। ଏ ଯୋଉ ଷ୍ଟାଇଲରେ ଲୁଟ୍ କରୁଛନ୍ତି, କିଛି ଦିନ ତଳେ ଯେଉଁ ବାଉରିଆ ଗ୍ୟାଙ୍ଗ ରହିଥିଲା, ସେ ମଧ୍ୟ ଏଭଳି ଭାବରେ ଲୁଟ୍ କରୁଥିଲା ଏବଂ ଭୋର ସମୟରେ ଲୁଟ୍ କରିବା ପରେ ତାକୁ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ କାବୁ କରାଯାଇଥିଲା। ତାର ବି ଷ୍ଟାଇଲ ଥିଲା ବେଶ ନିଆରା, କାରଣ ତେଲ ଲଗେଇ ଲୁଟିବା। ଏମାନଙ୍କ କ୍ଷେତ୍ରରେ ଯାହା ଦେଖାଯାଇଛି ସିସିଟିଭି ଫୁଟେଜରୁ, ଏମାନେ ମଧ୍ୟ କୌଣସି ପ୍ରକାର ବସ୍ତିରୁ ବିଲଙ୍ଗ କରନ୍ତି ଏବଂ ଯୋଉ ପୋଷାକ ପିନ୍ଧିଛନ୍ତି ତାହାରୁ ଜଣା ପଡୁଛି ଯେ କୌଣସି ପ୍ରଫେସନାଲ ବୋଲି ଜଣା ପଡୁଛି। ଏବଂ ସେମାନେ କିଏ ଏବଂ ପାଖାପାଖିରେ ଯୋଉ ସବୁ ଲୁଟ୍ କରିଛନ୍ତି, ତାଙ୍କର କିଛି କ୍ଲିୟର ପିକ୍ଚର କୌଣସି ସିସିଟିଭିରେ ରହିଛି କି, ଏହାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ଲକ୍ଷ୍ମୀସାଗର ଥାନାର ସହାୟତା ନିଆଯାଇଛି ଏବଂ
ମାନସ, ଇ ଯୋଉ ଲୁଟ୍ ହୋଇଛି ଯୋଉ ଘରୁ, ଦୁଇ ଜଣଙ୍କ ଘରୁ, ଇ କ'ଣ ଘରେ କେହି ନଥିବା ସମୟରେ ଲୁଟ୍ ହୋଇଛି?
ଦେଖନ୍ତୁ, ଘରେ ସମସ୍ତେ ଶୋଇଥିଲେ, କିନ୍ତୁ କୌଣସି ପ୍ରକାର ସୁବିଧା ନେଇକି କାନ୍ଥ ଡେଇଁକି ଏବଂ ଗ୍ରିଲ ବାଟେ ଏଣ୍ଟ୍ରି କରିବା ସମୟରେ ଏଭଳି ଲୁଟତରାଜ ହୋଇଛି। ଏବଂ ଯାହା ଆପଣ ପଚାରୁଥିଲେ, ଦୁଇ ଘରର ସମସ୍ତ ଲୋକ ଶୋଇଥିଲେ, କିନ୍ତୁ ଏତେ ସଚେତନତାର ସହିତ, ଏତେ ଚତୁରତାର ସହିତ ସେମାନେ ପ୍ରବେଶ କରିଥିଲେ ଆଉ ଲୁଟିଥିଲେ, ଯାହା ଫଳରେ କି ଯୋଉମାନେ ଶୋଇଥିଲେ ସେମାନଙ୍କର ପାଖରେ କୌଣସି ସୂଚନା ମିଳିପାରିନଥିଲା ବା ସେମାନେ ଜାଣିପାରିନଥିଲେ। କିନ୍ତୁ କୌଣସି ସୂଚନା ପାଇକି ଯେତେବେଳେ ସେମାନେ ଉଠିଥିଲେ, ସେତେବେଳକୁ ସବୁ କିଛି ଲୁଟ୍ ହୋଇଯାଇଥିଲା ଏବଂ ଏ ଦୃଶ୍ୟ ସବୁ କଏଦ ହୋଇଯାଇଥିଲା ସିସିଟିଭିରେ। ଏ ଘଟଣା ଜଣା ପଡିବା ପରେ ଆବଶ୍ୟକ ସ୍ଥଳେ ସେଠାକୁ ସାଇଣ୍ଟିଫିକ ଟିମ୍ ଯାଇପାରେ, କାରଣ ଫୁଟପ୍ରିଣ୍ଟ କଥା କୁହନ୍ତୁ, ତାଙ୍କର ଫିଙ୍ଗର ପ୍ରିଣ୍ଟ କଥା କୁହନ୍ତୁ, ନିଆଯାଇପାରେ। କାରଣ ବହୁତ ବଡ ବଡ ଗ୍ୟାଙ୍ଗକୁ ପୂର୍ବରୁ ଧରାଯାଇଛି। ଗୋଟେ ଇରାନୀ ଗ୍ୟାଙ୍ଗକୁ ପୂର୍ବରୁ ଧରାଯାଇଥିଲା ଏବଂ ତାପରେ ବାଉରିଆ ଗ୍ୟାଙ୍ଗକୁ ଧରାଯାଇଛି। ଖୁବ ଶୀଘ୍ର ସେମାନଙ୍କୁ ରିମାଣ୍ଡରେ ନବା କଥା ପୋଲିସ ଚିନ୍ତା କରୁଛି। ଠିକ ଏତିକି ବେଳେ ଲକ୍ଷ୍ମୀ ସାଗରର ଯୋଉ ପୋଜ ଏରିଆ ରହିଛି, ଗୋଟିଏ କେନାଲ ରୋଡ ନିକଟରେ ଦୁଇ ତିନୋଟି ଘରୁ ଏଭଳି ଲୁଟ୍ ହବା ଘଟଣାକୁ ପୋଲିସ ଗମ୍ଭୀରତାର ସହିତ ନେଇଛି ଏବଂ
ଓକେ, ପୋଲିସ ଗମ୍ଭୀରତାର ସହ ନେଇଛି, କାହିଁକି ନା ବାରମ୍ବାର ଏମିତି ଲୁଟ୍ର ଖବର ଭୁବନେଶ୍ୱରରୁ ଆସୁଛି। ବିଭିନ୍ନ ଗ୍ୟାଙ୍ଗ ଭୁବନେଶ୍ୱରରେ ଏଭଳି ଲୁଟତରାଜ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଆମ ରିପୋର୍ଟର ଅଛନ୍ତି ଘଟଣାସ୍ଥଳରେ, ସିଧାସଳଖ ଯିବା। ଅରୁଣ, କିଭଳି ଲୁଟ୍ ହୋଇଛି, କେମିତି ଦେଖୁଛନ୍ତି? କାହିଁକି ନା ବିଭିନ୍ନ ଉପାୟରେ ଲୁଟେରା ମାନେ ଲୁଟ୍ କରୁଛନ୍ତି, ଘରେ ସମସ୍ତେ ଥିବା ସତ୍ତ୍ୱେ କିଭଳି ଲୁଟ୍ ହୋଇଛି, କ'ଣ ଚିତ୍ର ପୁରା ଦେଖୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରରେ ସିରିଜ ଲୁଟ୍ ହେଇଛି ଲକ୍ଷ୍ମୀସାଗର ଥାନା ସନ୍ତୋଷ ବିହାର ଅଞ୍ଚଳରେ। ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ଯେ ସନ୍ତୋଷ ବିହାର ଅଞ୍ଚଳ ଜଣେ ଘର ଯିଏ ଅଛନ୍ତି ମିହିର ବାବୁଙ୍କ ଘରୁ ଲୁଟ୍ ହେଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ଗତକାଲି ରାତିରେ ଝରକା ତାଡ଼ି କିଭଳି ଭାବରେ ମାନେ ଏଣ୍ଟ୍ରି କରୁଛନ୍ତି ଘର ଭିତରକୁ। ଘର ଭିତରେ ପଶିଲା ପରେ ଯାହାକି ଏଠି କହିପାରିବା ସୁନା ଗହଣା, ଏ ସହିତ ନଗଦ ଟଙ୍କା ସବୁକିଛି ଲୁଟପାଟ କରିଦେଇଛନ୍ତି। ତ ସିସିଟିଭି ଫୁଟେଜ ଘରୁ ନୁହେଁ, ଏ ଅଞ୍ଚଳର ଏ ଯେଉଁ ଏ ସନ୍ତୋଷ ବିହାର ଅଞ୍ଚଳର ପାଖାପାଖି 2ରୁ 3ଟି ଘର ମଧ୍ୟ ଏଭଳି ସେମାନେ ଲୁଟପାଟ କରୁଛନ୍ତି। ତ ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ଘର ଭିତରେ କିଭଳି ଭାବରେ ଆଟାଚ୍ ଦେଖିବେ, ତାଙ୍କର ସବୁକିଛି ଖୋଲି ଦେଇଛନ୍ତି, ବିଚ୍ଛୁରିତ ହୋଇ ପଡ଼ିଛି। ତ ଅନ୍ୟପଟେ ଦେଖିବେ କି ତାଙ୍କର ଯେଉଁ ର୍ୟାକ୍ ଗୁଡ଼ିକ ମଧ୍ୟ ଖାଲି ହେଇକରି ପଡ଼ିଛି। ଇଏ ଗୋଟେ ଦେଖୁଛନ୍ତି, ପୁରା ଦେଖିବେ ର୍ୟାକ୍ ରହିଛି, କିଭଳି ଭାବରେ ତାଙ୍କର ପାଠ ପଢ଼ିବାର ବହିପତ୍ର ରହିଛି, ଏହା ସହିତ ସାମାନପତ୍ର ସବୁ କିଛି ଲୁଟି ନେଇଛନ୍ତି। ଅନ୍ୟପଟେ ମୁଁ ପୁଣି ଥରେ ଆଉ ଗୋଟେ ସୁଟକେସ୍ର ଭିଜୁଆଲ ଦେଖିବା ପାଇଁ କହିବି। ଯାହା ଏଇଠି ଦେଖିବେ ଯେଉଁ ଗୋଟେ ରହିଛି ସୁନା ଅଳଙ୍କାର ଯେଉଁ ରହିଥିଲା, ନେଇ ସୁନା ନେଇଯାଇଛନ୍ତି, କିନ୍ତୁ ସେ ତାର କଭରକୁ ଛାଡ଼ି ଦେଇଛନ୍ତି। ତ ଏ ଗତ କିଛି ଦିନ ହେଲା ଏ ଅଞ୍ଚଳରେ ଏଭଳି ଯାହାକି ସିରିଜ ଲୁଟ୍ ହେଉଥିବା କଥା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ତ କୋଉଠି ନା କୋଉଠି ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଲକ୍ଷ୍ମୀସାଗର ଥାନା ଦେଖିବେ ଏଇଠୁ କିଛି ଦୂରରେ ରହିଛି। ତ ପ୍ରତି 15 ଦିନରୁ 30 ଦିନ ଥରେ ଏଭଳି ସିରିଜ ଲୁଟପାଟ ହେଉଛି। ତ ଯେତେବେଳେ ସେମାନେ ଘର ଭିତରକୁ ପଶିଛନ୍ତି, ପ୍ରଥମେ ଝରକା ତାଡ଼ି ଭିତରକୁ ପଶିଛନ୍ତି। ପଶିବା ପରେ ଆପଣ ଦେଖୁଛନ୍ତି, ଏ ଭିଜୁଆଲଟି ଦେଖୁଛନ୍ତି, ଯେଉଁ କାଳେ ଲୋକ କିଏ ଜାଣିଦେବେ, ତ ବର୍ତ୍ତମାନ ଏଇ କବାଟକୁ ଦେଇ ଦେଇଛନ୍ତି, ଲକ୍ କରିଦେଇଛନ୍ତି। ତ ଏସବୁ ପୁରା ଅପରେଟ୍ ରହିଛି, ସିସିଟିଭିରେ ପୁରା କଏଦ ରହିଛି। ଆମେ ପଚାରିବା ଯିଏ ଅଛନ୍ତି ମିହିର ବାବୁ ଅଛନ୍ତି, ଗତକାଲି ଏଇଟା କେତେବେଳର ଘଟଣା ଆଉ ଆପଣ କେତେବେଳେ ଜାଣିବାକୁ ପାଇଲେ ଯେ ଆପଣଙ୍କ ଘରୁ ଏସବୁ ଲୁଟ୍ ହୋଇଛି?
ଆମେ ତ ସକାଳୁ ଜାଣିଲୁ।
ଅନୁମାନ କରୁଛୁ ରାତି 2ଟାରୁ 3:30 ଭିତରେ ହେଇଛି।
କେମିତି କ'ଣ ଝରକା ତାଡ଼ି ଆସିଲେ, କ'ଣ ଆପଣ ପୁରା ଘର ଭିତରର ସିଚୁଏସନ୍ କ'ଣ ଦେଖିଲେ?
ଆମେ ସକାଳୁ ଖୋଲିଲା ବେଳକୁ ଭିତରୁ କବାଟ ଖୋଲୁନାହିଁ, ତେଣୁ କ'ଣ ଅସୁବିଧା ହେଇଛି ବୋଲି ଆମେ ଦେଖିଲୁ ବାହାରେ ଆସିକି ବୁଲିକି ଦେଖିଲୁ ଯେ ଗ୍ରିଲ୍ଟା କଢ଼ା ହେଇକି ଥୁଆ ହେଇଛି ବାହାରେ, ଆଉ ଝରକା ଖାଲି ଅଛି, ଆଉ ଆସବାବପତ୍ର ଗୁଡ଼ା ସବୁ ବିଚ୍ଛୁରିତ ହେଇକି ପଡ଼ିଛି।
କେତେ କ'ଣ ଆପଣଙ୍କର ଘରୁ ଯାଇଛି ସବୁ, କ'ଣ କ'ଣ ଯାଇଛି?
ଅନୁମାନିକ 250 ଗ୍ରାମ ସୁନା ହେଇପାରେ ଅନୁମାନିକ, ଆଣ୍ଡ କ୍ୟାସ୍ 2-3 ହଜାର ଟଙ୍କା ପର୍ସରୁ ନେଇଛନ୍ତି।
ପୋଲିସକୁ ଖବର ଦେଇଥିଲେ?
ପେଟ୍ରୋଲିଂ ଟିମ୍କୁ ଫୋନ୍ କରିଥିଲୁ, ସେମାନେ ଆସିକି ଦେଖି ଯାଇଥିଲେ, ପରେ ଯାଇକି ଥାନାରେ ଲିଖିତ ଭାବରେ ଦେଇକି ଆସିଛୁ।
କୁହାଯାଉଛି କି ଲଗାତାର କିଛି ଦିନ ହେଲା ଏ ଅଞ୍ଚଳ ପୁରା ଏଭଳି ସିରିଜ ଲୁଟ୍ ହେଉଛି।
ଏଠି ବାରମ୍ବାର ଏଇ ଅଞ୍ଚଳରେ ହେଉଛି। ଏଠୁ ଅନ୍ୟ ଆମର ଯେଉଁ ମହିଳା ସଂଘ ଅଛି, ସେମାନେ ବି ଯାଇକି ମଝିରେ କହିଥିଲେ। ଆଉ ଏଠି ବାରମ୍ବାର ହେଉଛି। ମେ ବି ପୋଲିସ କ'ଣ ଆକ୍ସନ୍ ନେଉଛି ସେମାନେ ଜାଣିଛନ୍ତି, କିନ୍ତୁ ବାରମ୍ବାର ହେଉଛି, ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏଠି।
ଆପଣ ଦେଖୁଛନ୍ତି ଯେ ତାଙ୍କ ଘରର ଭିତର ପଟୁ ଲକ୍ କରିଦେଇଥିଲେ, ପର୍ସ ମଧ୍ୟ ଏଠି ଅଛି। ପର୍ସରେ ଯାହାକି ପାଖାପାଖି କିଛି ଟଙ୍କା ରହିଥିଲା, ସେ ପର୍ସକୁ ମଧ୍ୟ ସେମାନେ ଟଙ୍କା ବାହାର କରି ପର୍ସ ଛାଡ଼ି ଦେଇ ପଳେଇଛନ୍ତି। ଅନ୍ୟପଟେ ମୁଁ ଦେଖିବି ର୍ୟାକ୍ ଗୁଡ଼ିକ ଦେଖିବି, ର୍ୟାକ୍ ଗୁଡ଼ିକ କିଭଳି ଭାବରେ ଖାଲି ହୋଇକରି ପଡ଼ିଛି। ତ ଏ ଦେଖିବେ କି ପୋଲିସକୁ କୋଉଠି ନା କୋଉଠି ଏମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯାହାକି ଯାହା ସିସିଟିଭିର କହିଦେଇଥିଲା ସେମାନଙ୍କର କିଭଳି ଭାବରେ ଏଣ୍ଟ୍ରି କରୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ଏ ଅଞ୍ଚଳରେ ପୁଣି ଥରେ ଲୁଟ୍ ହୋଇଛି?
ଭାଇଙ୍କର ଏଇ ଯାହା ଲୁଟ୍ ହେଇଛି ଦେଖି ଭାରି ତ ଦୁଃଖ ଲାଗିଲା। ଆ ପୂର୍ବରୁ ବି ହେଇଥିଲା ଆମେ ଜଣେ ସାଙ୍ଗର ତଳ ଘରଟା। ଆଉ ପ୍ରଶାସନ କ'ଣ ନେଉଛି ଆମେ ତ କିଛି ଜାଣିପାରୁନୁ, କାରଣ କାଲି ବି ଜଣଙ୍କ ଘରେ ଏଇ ସିପ୍ ଲାଇନ୍ରେ ଜଣଙ୍କ ଘରେ ପଶିଲେ ପ୍ରଥମେ, ସେଠୁ ବାହାରିଲେ। ଆଉ ଯେହେତୁ ଆମେ ଆଙ୍କ ପଛପଟେ ରହୁଛୁ, ଆମ ଭିଜୁଆଲରେ ଆମେ ଦେଖୁଥିଲୁ ଏନୁକା ଯେ 5 ଜଣ ଖଣ୍ଡେ ପଶିଲେ ସେଇପଟେ ଏଣ୍ଟ୍ରି କରିକି, ତାପରେ କିଛି ସମୟ ପରେ ଦେଖିଲୁ ସେମାନେ ଫେରେ ସୁଟକେସ୍ ଧରିକି ଯାଉଛନ୍ତି।
ସେମାନେ କ'ଣ ସିସିଟିଭିରେ ଯେଉଁ ଦେଖିଲେ, ସେମାନେ ମୁହଁ ମୁଖା ପିନ୍ଧୁଛନ୍ତି, ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି ନା କ'ଣ, କେଉଁ ଟାଇପ୍ର ତାଙ୍କର ହୁଲିଆ ରହିଛି?
ସେ ସବୁ 30ରୁ 35 ବର୍ଷର ସବୁ ଟୋକା ଭଳିଆ ଦିଶୁଛନ୍ତି। ପୁରା ତ କ୍ଲାରିଟି ଆସୁନି, ତଥାପି କେତେ ଜଣ ଯାଇଛନ୍ତି ସେଟା ଦିଶୁଥିଲା। ପ୍ରଥମେ ଆମ ପଟ୍ଟନାୟକ ଘରେ ପଶିଥିଲେ, ପଟ୍ଟନାୟକ ଘରେ ପଶିକି ଫେର ଓହ୍ଲେଇକି ଫେରେ ଆମ ସାମ୍ନାରେ କାର୍ ଅଛି ସେଇ ସାଇଡ଼୍ରେ ଆସିକି ପଛପଟୁ ଆଙ୍କର ଏଣ୍ଟ୍ରି କଲା ପରେ ଜଣାପଡ଼ୁଛି। ତାପରେ ପ୍ରାୟ ଘଣ୍ଟେ ପରେ ବୋଧେ ଅଧଘଣ୍ଟେ ଘଣ୍ଟେ ପରେ ସେମାନେ ବାହାରିଛନ୍ତି, ସେଇଟା ବି ଆସୁଛି, କିନ୍ତୁ କିଛି କ୍ଲାରିଟି ଜଣାପଡ଼ୁନି।
ସିସିଟିଭି ଫୁଟେଜରେ ଚିତ୍ର ରହିଛି, ପାଖାପାଖି ଯେଉଁ ଲୋକ କହିବା ଅନୁସାରେ 4ରୁ 5 ଜଣଙ୍କ ଏଣ୍ଟ୍ରି କରୁଛନ୍ତି, ସେମାନେ ଏଭଳି ଲୁଟପାଟ କରୁଛନ୍ତି। ତ ବର୍ତ୍ତମାନ ଏ ଗୋଟିଏ ଗ୍ୟାଙ୍ଗ ଏଭଳି କେତେ ଦିନ ହେଲା କାମ କରୁଛି ନା ଏଭଳି ଆଉ କେତୋଟି ଗ୍ୟାଙ୍ଗ ଏଠି କାମ କରୁଛି, ତାହା ମଧ୍ୟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି।
ଭାବରେ ଏମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି।
କାହିଁକିନା ଦେଖିବେ ଗତ କିଛି ଦିନ ତଳେ
ବିଭିନ୍ନ ଜାଗାରେ ରାଜଧାନୀରେ ବାରମ୍ବାର ଏଭଳି ଲୁଟ୍ କରୁଛନ୍ତି, ବିଭିନ୍ନ ଗ୍ୟାଙ୍ଗ ରହିଛନ୍ତି। ତେବେ ପୋଲିସ ପାଇଁ ଇଏ ଖୋଲା ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।